ते गिरिं यत्कृपातमहं वन्दे परमानन्दमाधवम्। ॐ गं गणपतये नमः। ॐ श्री सरस्वती दिव्ये नमः। ॐ व्यासदेवाय नमः। ॐ कलिकलुषनाशनाय श्रीमद्भगवत महापुराणाय नमः। ॐ गं गणपतये नमः। वन्दे देवगणनाथ गौरी शङ्कर सुत गजमुख देव लम्बोदर पाशाङ्कुश अक्षमाळ परशु कर सुन्दर मूषिक वाहने मनोहर ସିନ୍ଦୁର ବରଣ ଛଟା କଟିରେ ବଜ୍ରକା ଛଟା ପଣିହାର କୁଣ୍ଡଳ ଭୂଷଣ ସକଳ ଦେବଙ୍କ ଆଗେ ତୁମ୍ଭଙ୍କୁ ପୂଜନ୍ତି ସର୍ବେ। ବେଗେ ଧ୍ୟାନୀ ଯୋଗେ ବିପ୍ରଗଣ। ଆସ ଆସ ଗଣ ଦେବ ଘେନି ମୋ ପୂଜା ନଷ୍ଟ ଯଜମାନ ବାଞ୍ଛା ସିଦ୍ଧ କର। କରି ବିଘ୍ନ ବିନାଶନ କର ସଦା ଜୟ ଦାନ ବିନୟ ପୂଜଇ ବାର ବାର। ବନ୍ଦେ ଦେବ ଲକ୍ଷ୍ମୀକାନ୍ତ ଶଙ୍ଖ ଚକ୍ର ଗଦା ହସ୍ତ ଗରୁଡ଼ ବାହନ ପୀତବାସ କ୍ଷୀର ଚଞ୍ଚଳା ସେବିତ ବନମାଳ ସୁଶୋଭିତ ଭକତ ଭାବରେ ସଦା ତୋଷ। ଅମର କିନ୍ନର ନର ନାଗ ଆଦି ଚରାଚର ସକଳେ ତୁମ୍ଭର ଅନୁଗତ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ତୁମ୍ଭେ ଈଶ୍ୱର ସହ ସକଳ ଆମ୍ଭର ତୁମ୍ଭ ଆଜ୍ଞା ଲଙ୍ଘି ନ ପାରନ୍ତି। ଭକତ ଭାବରେ ଥାଅ ଭାବରେ ଦେଖା ନୁହଁ ଯୋଗ ସିଦ୍ଧି ଧ୍ୟାନରେ ଭାବନ୍ତି। ଆସ ଦେବ ପୂଜା ମୋର ଘେନି ଏଥି ବିଜେ କର ଯଜମାନ କାମନା ପୁରାଅ। ମନସୁ କଳୁଷ ନାଶି ଆହେ ପ୍ରଭୁ ବ୍ରହ୍ମରାଶି ଶେଷେ ବୈକୁଣ୍ଠ ବାସ ଦିଅ। ବନ୍ଦେ ଦେବ ସଦାଶିବ ଗଙ୍ଗାଧର ଶିବ ଧବ ଶଶିଧର ନଳ ନୟନ। ପାଶଙ୍କୁଶ ମୃଗଶୂଳ ମନୋହର ଜପାମାଳ ଖଟ୍ୱାଙ୍ଗ ପରଶୁ ସୁଶୋଭନ। ଅର୍ଦ୍ଧନାରୀ ତନୁହର କାମଜିତ ଦିଗମ୍ବର ବୃଷଭ ବାହନେ ଗତି କରି। ଚିରଭସ୍ମ ବିଲେପନ କର ଶ୍ମଶାନେ ଭ୍ରମଣ ତୁମ ପାଦେ ସେବନ୍ତି ଅମର। କୈଳାସବାସୀ ଶିବ ଭକ୍ତ ବନ୍ଧୁ ଭକ୍ତ ଧବ ସେବକର ବିପଦ ନାଶନ। ଭାବ କର ଭବଧନ କର ହରଣ ବହନ ଅଭାବେ ନ ଦିଅ ଦର୍ଶନ। ଭକ୍ତ ଭାବ ଘେନି ହର ପୂଜା ସ୍ଥାନେ ବିଜେ କର ଯଜମାନ କାମନା ପୁରାଅ। ସୃଷ୍ଟି ସ୍ଥିତି ପ୍ରଳୟାଦି ତୁମ୍ଭର ହୋଏ ସମ୍ପତ୍ତି ତ୍ରିଗୁଣରେ ତିନି ରୂପ ହୁଅ। ବନ୍ଦେ ଦେବୀ ଭଗବତୀ ଜଗନ୍ମାତା ଶିବ ସତୀ ଅସୁର ନାଶିନୀ ଭୈରବୀ ବିନ୍ଧ୍ୟାଚଳ ନିବାସିନୀ ମହିଷାସୁର ମର୍ଦ୍ଦିନୀ ଭକତ ମାନସ ଦାତ୍ରୀ ଦେବୀ। କାଳୀ କପାଳୀ କଙ୍କାଳୀ ଚଣ୍ଡୀ ଚାମୁଣ୍ଡା ବାସେଳୀ ନାନା ରୂପେ ଅବତାର ଧର। ଜଗତ ପାଳନ କର ବିଷ୍ଣୁ ଶିବ ବେଦ ବର ଭାବନ୍ତି ସକଳ ତୁମ୍ଭ ଦର। ଭକତ ବତ୍ସଳା ଦେବୀ ତୁମ୍ଭର ମହିମା ଭାବି କି କରିବି ମୂଢ଼ ମୁଁ ଅଜ୍ଞାନ। ଆସି ମୋର ପୂଜା ଘେନ ସୁକଲ୍ୟାଣୀ ଯଜମାନ ମନର କାମନା ପୂର୍ଣ୍ଣ କର। ତ କରୁଣା ହେଲେ ମାତ ସର୍ବସିଦ୍ଧି ହସ୍ତଗତ ହୁଅଇ ଅଧମ ଥିଲେ ନର। ବନ୍ଦଇ ଶ୍ରୀ ଦୀନନାଥ ସପ୍ତ ସ୍ୱରଥେ ସ୍ଥିତ ହୋଇ ଭ୍ରମ ରଜନୀ ଦିବସ। ବ୍ରହ୍ମା ବିଷ୍ଣୁ ଶିବ ରୂପେ ତ୍ରୟୀମୟ ଜଗତ ବ୍ୟାପୀ ଅଦିତି କଶ୍ୟପ ମୁନି ଶିଷ୍ୟ। ଘର ଅନ୍ଧକାର ନାଶି ଅବନୀ ଦିଅ ପ୍ରକାଶେ କିରଣ ବଳରେ ଦିନ କର। ସେବକ ଭକତ ମନ ଜାଣି କର ବରଦାନ ପୂଜନ୍ତି ତୁମ୍ଭଙ୍କୁ ସୁର ନର। ଭବ ସଂସାରେ ତରଣୀ ନାମ ଧରି ଅଛ ଜାଣି ପାପୀ ଜନ ନିସ୍ତାରିବା ପାଇଁ। ତୁମ୍ଭ ଭଜନରେ ଶାମ୍ବ ରୋଗ ମୁକ୍ତ ହେଲେ ଯବ ପୁରାଣେ ଏକଥା ଶୁଣିଛଇ। ଆସ ଛାୟା ପ୍ରତୀକ୍ଷରେ ପୂଜା ଘେନ ଆସନରେ ବସି ସୁଦୟାରେ କଥା ଶୁଣ। ଯଜମାନର ମାନସ ପୂର୍ଣ୍ଣ କର ବହି ଦୋଷ କହୁଛି ଶ୍ରୀପାଦରେ ଜଣାଣ। ଦଶ ଦିଗ ଧରା ଶୂନ୍ୟ ପାତାଳ ସାଗର ବନ ଗିରି ଆଦି ସ୍ଥାନେ ଯେ ଅଛନ୍ତି। ସକଳ ବନ୍ଦନା କରେ କର ଯୋଡ଼ି ମସ୍ତକରେ ଗ୍ରାମ ଦେବୀ ସ୍ଥାନେ ସ୍ଥାନପତି। ଅଜ୍ଞାତ ଜ୍ଞାତ ଯେ ଦେବ ଦେବୀ ସର୍ବେ ମୋର ଭାବ ଘେନି ଆସ ବସ ପୂଜା ସ୍ଥଳେ। ପୂଜା ଘେନି ବରଦାନ କର ଶୀଘ୍ର ଯଜମାନ ଭାବେ କପିଳେଶ ଏହା ବୋଲେ। ଅଥ ଶ୍ରୀ ସତ୍ୟନାରାୟଣ ବ୍ରତ କଥାୟାं ପ୍ରଥମାଧ୍ୟାୟः। ଜୟ ପରମ ବ୍ରହ୍ମ ଜୟ ସଂସାର କାରକ ଜୟ ସୃଷ୍ଟି ସ୍ଥିତି ଆଦି ପ୍ରଳୟ ସର୍ଜକ ଭକତ ବତ୍ସଳ ଦୀନ ବନ୍ଧୁ ଦୟାନିଧି ସେବକ ଜନର କର ସର୍ବକାମ ସିଦ୍ଧି। ବ୍ରହ୍ମା ରୂପେ ସୃଷ୍ଟି କରି ବିଷ୍ଣୁ ରୂପେ ପାଳ ଶିବ ରୂପେ ଜଗତର ଘଟାଅ ଯେ କାଳ କରୁଅଛି ପ୍ରାର୍ଥନା ମୁଁ ଆହେ ଆଦି ମୂଳ।
କର ମୋର ମନବାଞ୍ଛା ପୂରଣ ତତ୍କାଳ। କହିବି ମୁଁ ସତ୍ୟନାରାୟଣ କଥା ଗୀତେ, ଶୁଣି ତା ଆନନ୍ଦ ଜନ୍ମ ପ୍ରାଣୀଙ୍କର ଚିତ୍ତେ। ଶୁଣ ଜନେ, ଏକ ସମୟରେ ମୁନିମାନେ ସଭା କରି ବସିଥିଲେ ନୈମିଷ୍ୟା ଅରଣ୍ୟେ। ସମୟେ ବ୍ୟାସ ଶିଷ୍ୟ ମହାତେଜ ସୂତ ପ୍ରବେଶିଲେ ତହିଁ ଶିଷ୍ୟ ଗଣେ ହୋଇ ଯୁକ୍ତ। ଗଳେ ମାଳା ଧରି ଜପୁଛନ୍ତି ହରି ନାମ। ସମସ୍ତ ମୁନିଙ୍କୁ ଦେଖି କଲେ ସେ ପ୍ରଣାମ। ମୁନିମାନେ ସୂତଙ୍କୁ ଦେଖି ଯେ ତୋଷ ହେଲେ, ବସିବା ପାଇଁ ତାହାଙ୍କୁ ଦିବ୍ୟାସନ ଦେଲେ। ଋଷିମାନଙ୍କର ଶ୍ରଦ୍ଧା ଦେଖି ସୂତ ମୁନି ବସିଲେ ସଭାରେ ସଙ୍ଗେ ଶିଷ୍ୟଗଣ ଘେନି। ସୂତଙ୍କୁ ବସିବା ପାଇଁ ଶୌନକ ମୁନି କର ଯୋଡ଼ି କହନ୍ତି, ହେ ଶୁଣ ମହାଜ୍ଞାନୀ, ବ୍ୟାସଙ୍କର ଅନୁଗ୍ରହେ ତୁମ୍ଭେ ଜାଣ ସର୍ବ। ତୁମ୍ଭଙ୍କୁ ଅଜ୍ଞାତ ହୋଇ କିସ ଅବା ଥିବ। କଳିଯୁଗେ ଯଜମାନ କାନ ଜନମାନେ ଜ୍ଞାନ ବିବର୍ଜିତ ହୋଇ ହେବେ ନିଜ ନିଜେ ଧର୍ମରୁ ରହିତ। ସକଳେ ହୋଇବେ ପାପ କର୍ମରେ ତତ୍ପର। ବେଦ ବିଦ୍ୟା ନ ଜାଣିବେ ଏ କଳିରେ ନର। କିପରି ମଙ୍ଗଳ ହେବ ସେଇମାନଙ୍କର? ଏଥିର ଉପାୟ ସୂତ କହେ ସ୍ୱତର। କଳିଯୁଗେ ଅନ୍ନକର୍ତ୍ତା ପ୍ରାଣ ପ୍ରାଣୀଙ୍କର ଅଳ୍ପାୟୁଷ ଦରିଦ୍ର ହୋଇବେ ସର୍ବ ନର। ନାନା ରୋଗ ପୀଡ଼ାରେ ପୀଡ଼ିତ ସଦା ହେବେ। ସେମାନଙ୍କ ଗତି କିହ୍ନେ ହେବ ନ ଭବେ। ବ୍ରତ ପୁଣ୍ୟ କଷ୍ଟ ସାଧ୍ୟ ହେବା କିବା ତ କରିବ କିପରି? ସେମାନଙ୍କର ସୁଗତି ହୋଇବ। ସକୃତ ବିନଷ୍ଟ ହୋଇ ପାପ ପ୍ରବର୍ତ୍ତିଲେ ପାପୀମାନେ ସଂଶୟ ପ୍ରଳୟେ ଯିବେ ହେଳେ। ଅଳ୍ପ ପରିଶ୍ରମେ ଅଳ୍ପ ବିତ୍ତ ବ୍ୟୟ କଲେ ମହାପୁଣ୍ୟ ହେବ ଯହିଁ ତାହା କହ ଭଲେ। ଯା ଉପଦେଶରେ ପାପ ପୁଣ୍ୟ କରେ ଲୋକ, ତାର ଅଂଶ ଭୋଗୀ ହୋଇ ଯେ ଉପଦେଶକ। ପୁଣ୍ୟ ଉପଦେଶକ ଯେ ଦୟାଳୁ ଆବର, ଅବିରୋଧୀ କପଟ ବର୍ଜିତ ଯେଉଁ ନର। ଏ ଚାରିଟି ନାରାୟଣ ସମାନ ଜାଣିବ, ସେମାନଙ୍କୁ ପାପ ଦୁଃଖ କେବେ ନ ଲାଗିବ। ଜ୍ଞାନ ଜାଣି ଲୋକେ ଉପଦେଶ ନେଇ ନ ଦିଏ, ଜ୍ଞାନୀ ରୂପେ ଈଶ୍ୱରଙ୍କ ପାଦ ସେ ନ ପାଏ। ଜ୍ଞାନ ରତ୍ନ ଦାନେ ଯେଉଁ ଜନକୁ ତୋଷଇ, ପୁଣ୍ୟ ନର ରୂପେ ହରି ଅବତାର। ସେହି ବ୍ରତରେ କି ତପରେ ବା ବାଞ୍ଛା ଲାଭ ବେଳେ, ଶୁଣିବାକୁ ତା ଇଚ୍ଛୁକ କହ କୌତୂହଳେ। ବେଦ ପୁରାଣାଦି ସବୁ ଜାଣ ମୁନି ସିଂହ, ତୁମ୍ଭ ବିନା କହେ ବା କହିବଟି କହ। ବ୍ୟାସଙ୍କର ଶିଷ୍ୟ ତୁମ୍ଭେ ସର୍ବ କଥା ଜାଣ, କହ ଅନୁଗ୍ରହ ଯାହା କଲୁ ପରଶନ। ଏହା ଶୁଣି ସୂତ ମୁନି କୃତକୃତ୍ୟ ହୋଇ କହନ୍ତି, ଧନ୍ୟ ହେ ଶୌନକ ଋଷି ସାଇଁ, ସମସ୍ତ ଲୋକଙ୍କ ହିତ ସର୍ବଦା ତ ଇଚ୍ଛ। ଏଣୋଟି ଜ୍ଞାନୀଙ୍କ ମଧ୍ୟେ ତୁମ୍ଭେ ଅତି ଉଚ୍ଚ। ଶୁଣ ଶୌନକ, ତୁମ୍ଭେ ପଚାରିଲ ଯାହା, ନାରଦଙ୍କୁ ନାରାୟଣ କହିଛନ୍ତି ତାହା। କପିଳେଶ କହେ ଚିତ୍ତେ ଚିନ୍ତି ଭଗବାନ। ଏଠାରେ ପ୍ରଥମ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଇତି ଶ୍ରୀ ସତ୍ୟନାରାୟଣ ବ୍ରତ କଥାୟା ପ୍ରଥମ ଅଧ୍ୟାୟଃ। ଅଥ ଦ୍ୱିତୀୟ ଅଧ୍ୟାୟଃ।
ଫୁଲ ଗୋଟେ ଦେ।
ନାରାୟଣାୟ ନମଃ।
ସମର୍ପୟାମି।
ଅଥ ଦ୍ୱିତୀୟ ଅଧ୍ୟାୟଃ। ସୂତ କହନ୍ତି, ହେ ମୁନିମାନେ ଶୁଣ ଧୀରେ। ଏକଦା ନାରଦ ମୁନି ଲୋକ ଉପକାରେ ବୁଲି ଚତୁର୍ଦ୍ଦଶ ଲୋକେ ମର୍ତ୍ତ୍ୟକୁ ଆଇଲେ। ତହିଁରେ ମନୁଷ୍ୟଙ୍କର କଷଣ ଦେଖିଲେ। ସକଳ ମାନବମାନେ ନାନା କଷ୍ଟ ପାଇ ଭଞ୍ଜୁଛନ୍ତି ପାପୀ ନାନୀ ନାନା ଜାନି ଜାତ ହୋଇ ଯୋନି ଜାତ ହୋଇ। କିପରି ଏମାନେ ସର୍ବେ ହେବେ ପାପ ପାର, ଏହା ଚିନ୍ତନାରେ ନାରଦ ଗମିଲେ ବିଷ୍ଣୁପୁର। ସେଠାରେ ଦେଖିଲେ ଶୁକ୍ଳାମ୍ବର ନାରାୟଣ ଶୁକ୍ଳବର୍ଣ୍ଣ, ଚତୁର୍ଭୁଜ ଶଙ୍ଖ ଚକ୍ର ଆଦି ସୁଶୋଭନ, ବନମାଳା ହୃଦୟରେ ଦିଶେ ମନୋହର। ତାଙ୍କୁ ଦେଖି ସ୍ତୁତି ଆରମ୍ଭିଲେ ମୁନିବର। ନମସ୍ତେ ଅନନ୍ତ ଶକ୍ତି ରୂପ ଅବ୍ୟୟ ବଚନ, ମନରେ ତବ ରୂପଟି ନିର୍ଣ୍ଣୟ। ଆଦି ଅନ୍ତ ଅନ୍ତହୀନ ନିର୍ଗୁଣ ଈଶ୍ୱର, ଗୁଣମାନଙ୍କର ଏ ସୃଷ୍ଟି ଅଟଇ ତମ୍ଭର। ସମସ୍ତ ସୃଷ୍ଟିର ଆଦି ପୁରୁଷ ଆପଣ, ଭକତ ଆରତ ବିନାଶନ ତୁମ୍ଭ ଗୁଣ। ଏପରି ଅନେକ ସ୍ତୁତି ନାରଦ କହନ୍ତି, ଶୁଣି ନାରାୟଣ ଭାସନ୍ତି ଯେ ହରଷିତେ। କି କାରଣେ ନାରଦ ହେ ତବ ଆଗମନ, ମାନସେ କି ବିଚାରୁଛୁ କହ ତା ବହନ। ଯାହା ପଚାରିବ ତାହା କହିବା ତୁମ୍ଭଙ୍କୁ, ଅସଂଶୟ ଇଚ୍ଛା ଯାହା ପଚାର ଆମ୍ଭଙ୍କୁ। ନାରାୟଣ ବାଣୀ ଶୁଣି ନାରଦେ କହନ୍ତି, ମର୍ତ୍ତ୍ୟେ ହୋଇଛନ୍ତି ଯେଉଁମାନେ ଉତ୍ପତ୍ତି, ସେମାନେ ଶୋକରେ ବୁଡ଼ି ଭୋଗୁଛନ୍ତି ଦୁଃଖ। ନାନା ଯୋନି ଜାତ ହୋଇ ପାପ କର୍ମେ ଦେଖ, ସାମାନ୍ୟ ଉପାୟ କଲେ ସେ ଦୁଃଖ ନାଶନ ହୋଇବ କିପରି କହ ଶ୍ରୀ ମଧୁସୂଦନ। ଯେବେ ମୋର ଦୟା ଆଦି ତୁମ୍ଭରେ ଯେ ହରି, ଯାହା ପଚାରିବି ତାହା କହେ, ଯାହା ପଛେ କହିବ ବିସ୍ତାରି। କହନ୍ତି ଶ୍ରୀ ହରି ସାଧୁ ପୁଛିଲେ ନାରଦ, ଲୋକ ଉପକାରେ ସଦା ଥାଏ ତୁମ୍ଭ ହୃଦ। ଯାହା ସାମାନ୍ୟରେ କଲ ପାପ ମୁକ୍ତ ହୋଇ ଲଭିଲେ ବିପୁଳ ସୁଖ, ଶୁଣ ତା କହଇ ଦେବ ମନୁଷ୍ୟରେ ଅଟେ ଦୁର୍ଲଭ ଯେ ବ୍ରତ। ସ୍ନେହରୁ ତା ତୁମ୍ଭ ଆଗେ କରିବା ବ୍ୟଗତ। ସତ୍ୟନାରାୟଣ ନାମେ ଏକ ବ୍ରତ ଅଛି, ତାହା ଯେ କରଇ ହୋଇ ଭକ୍ତ ଭକ୍ତି ଚିତ୍ତ ଚିନ୍ତି। ତାର ଦୁଃଖ ଯାଇ ଇହଲୋକେ ସୁଖ ପାଇ, ଦେହ ଅନ୍ତେ ମୁକ୍ତି ପଥେ ଗମଇ ନିଶ୍ଚୟ। ତାହା ଶୁଣି ନାରଦ କହନ୍ତି, ଆହେ ହରି, ସେ ବ୍ରତ ବିଧି ବିଧାନ କହିବ ବିସ୍ତାରେ। କେ କରିଥିଲା ସେ ବ୍ରତ, ଖାଇଲା କେ ଫଳ, ମୋ ଆଗେ ତାହା ବିସ୍ତାରି ଭାଷ ଆଦି ମୂଳ।
କହନ୍ତେ ସେ ମଧୁହାରେ ଶୁଣ ମୁନୀଶ୍ୱର, ଦୁଃଖ ସୁଖ ବିମର୍ଦ୍ଦନ ଚିତ୍ତ ବୃଦ୍ଧି କର, ସୌଭାଗ୍ୟ ବୃଦ୍ଧି କର ସର୍ବଜୟ ପଦ। ବ୍ରତକାଳ ନିୟମକୁ ଶୁଣ ହେ ନାରଦ। ଇଚ୍ଛା ହେବ ଯେଉଁଦିନ କରିବାକୁ ବ୍ରତ, ରହିବ ସେଦିନ ହୋଇ ଇନ୍ଦ୍ରିୟ ବର୍ଜିତ। ଉପବାସୀ ହୋଇ ନାରାୟଣ ମନେ ଚିନ୍ତି ନିଶାମୁଖୀ ପୂଜିବ ଯେ କରି ଦୃଢ଼ ଭକ୍ତି। ବନ୍ଧୁ କୁଟୁମ୍ବାଦି ମାନଙ୍କର ଯୁକ୍ତ ହୋଇ ବ୍ରାହ୍ମଣ ମାନଙ୍କ ହସ୍ତେ ପୂଜିବ ଚିତ୍ତ। ପକ୍ୱ ରମ୍ଭା ଫଳ ଘୃତ କ୍ଷୀର ସଙ୍ଗେ ନେଇ ଗୋଧୂମ ତଣ୍ଡୁଳ ଚୂର୍ଣ୍ଣକୁ ଯେଣ ମିଶାଇ ଶର୍କରା ବା ଗୁଡ଼ ଏକ ଲବଙ୍ଗ କର୍ପୂର ମରିଚ ସହିତ କରି ଏକତ୍ର ସମ୍ଭର। ଏପରି ଦ୍ରବ୍ୟର ନାମ ପ୍ରସାଦ ବୋଲାଇ ଦେବଯୋଗ୍ୟ ଉତ୍ତମ ନୈବେଦ୍ୟ ତାକୁ କହି। ଏପରି ନୈବେଦ୍ୟ ସତ୍ୟନାରାୟଣ ଦେବ ବ୍ରାହ୍ମଣେ ଦକ୍ଷିଣା ଦେଇ କଥାକୁ ଶୁଣିବ। କଥା ଶେଷେ ବନ୍ଧୁଜନମାନଙ୍କ ସଙ୍ଗରେ ବ୍ରାହ୍ମଣ ଭୋଜନ କରାଇବ ସନ୍ତୋଷରେ। ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରାଇ ଆଜ୍ଞା ନେଇ ପ୍ରସାଦ ଭକ୍ଷିବ। ବନ୍ଧୁଗଣେ ସଙ୍ଗ ହୋଇ ତହିଁ ପରେ ନୃତ୍ୟ ଗୀତ ବାଦ୍ୟ କରାଇବ। ମାନସରେ ସତ୍ୟନାରାୟଣ ଭଜୁଥିବ। ଏପରି ସତ୍ୟନାରାୟଣ ବ୍ରତ କଲେ ଅବଶ୍ୟ ତାହାର ମନବାଞ୍ଛା ଫଳ ମିଳେ। ବିଶେଷରେ କଳିଯୁଗେ ଏ ବ୍ରତ ବାହାରେ ନାହିଁ ଅନ୍ୟ ଉପାୟରେ ଦୁଃଖ ବିନାଶରେ। ପୂର୍ବେ ଏ ବ୍ରତରେ ଯେଉଁ ଲଭିଥିଲେ ଯାହା କହିବି ତୁ ଆଗେ ସରିଦା ଆଗେ ଶୁଣ ମୁନି ଆହା। କହେ ବିଦ୍ୟାଭୂଷଣ ସତ୍ୟନାରାୟଣ, ଏ ମାୟା ସଂସାରରୁ ମତେ ଉଦ୍ଧାର ଆପଣ। ଇତି ଶ୍ରୀ ସତ୍ୟନାରାୟଣ ବ୍ରତ କଥାୟାಂ ଦ୍ୱିତୀୟ ଅଧ୍ୟାୟଃ। ନାରାୟଣ କହନ୍ତି ହେ ଶୁଣ ମୁନିବର, ପୂର୍ବେ କାଶୀପୁରେ ଥିଲେ। ଅଥ ତୃତୀୟ ଅଧ୍ୟାୟଃ। ଅଥ ସେ ତୃତୀୟ ଅଧ୍ୟାୟଃ। ନାରାୟଣ କହନ୍ତି ହେ ଶୁଣ ମୁନିବର, ପୂର୍ବେ କାଶୀପୁରେ ଥିଲା ଏକ ବିପ୍ରବର। ଅତି ଦରିଦ୍ର ସେ କ୍ଷୁଧା ତୃଷ୍ଣାରେ ପୀଡ଼ିତ ହୋଇ ସଦା ଭିକ୍ଷା ମାଗି ବୁଲଇ ଜଗତ। ବ୍ରାହ୍ମଣର ଦୁଃଖେ ଦୁଃଖୀ ହୋଇ ଭଗବାନ ବୁଦ୍ଧ ବ୍ରାହ୍ମଣ ରୂପେ ଧରି ସେ ବହନ। ପ୍ରବେଶ ହୋଇ ସେ ବିପ୍ର ବୃଦ୍ଧ ବିପ୍ର ନିକଟରେ ପଚାରନ୍ତି ଆଶ୍ୱାସନା କରି ମୃଦୁଗିରେ, କାହିଁକି ଭ୍ରମୁଛ ବିପ୍ର ଅତି ଦୁଃଖିତରେ, କହ ତା ସକଳ ସତ୍ୟ ତୁମ୍ଭ ନିକଟରେ। ଶୁଣିବାକୁ ବଡ଼ ଇଚ୍ଛା ହୁଅଇ ଆମ୍ଭର। ଶୁଣି ଏହା ଦୁଃଖୀ ବିପ୍ର କହଇ ସତ୍ୱର, ଶୁଣ ଆହେ ବୃଦ୍ଧ ଦରିଦ୍ରଟି ମୁହିଁ ଯେଣୁ ଭିକ୍ଷା ପାଇ ନାନା ସ୍ଥାନେ ବୁଲୁଥାଏ ତେଣୁ ଦରିଦ୍ର ଅବସ୍ଥା ଦୂର ହେବାର ଉପାୟ ଯେବେ ଜାଣ ଅନୁଗ୍ରହ କରି କହିଦିଅ। ଭିକ୍ଷୁର ବଚନ ଶୁଣି ପ୍ରଭୁ ନାରାୟଣ କହନ୍ତି ହେ ବିପ୍ର ଯାହା କହୁଥାଉ ଶୁଣ। ସତ୍ୟନାରାୟଣ ଦେବ ବାଞ୍ଛା ଫଳ ଦିଅନ୍ତି, ତାଙ୍କ ବ୍ରତ କର ତୁମ୍ଭେ ହୋଇ ଦୃଢ଼ମତି। ସତ୍ୟନାରାୟଣ ବ୍ରତ କଲେ ଦୁଃଖ ନାଶ ହୋଇ ସୁଖେ ମିଳେ, ମିଥ୍ୟ ନୁହଁ ଏ ଭାସ। ଏହା କହେ ବିପ୍ର ଆଗେ ବ୍ରତର ବିଧାନ ପରକାଶେ ନାରାୟଣ ହେଲେ ଅନ୍ତର୍ଦ୍ଧାନ। ତହୁଁ ସେ ଦରିଦ୍ର ବିପ୍ର ବ୍ରାହ୍ମଣ ବ୍ରତ କରିବାକୁ ନିଶ୍ଚୟ ମାନସ କରେ ଚଳିଲା ଗୃହକୁ। ସେଦିନ ନିଶିରେ ବିପ୍ର ନିଦ୍ରା ନ ଲଭିଲା, କିପରି କରିବି ବ୍ରତ ଚିନ୍ତାରେ ରହିଲା। ନିଶି ଉଠେ ବିପ୍ର ନାରାୟଣ ଚିନ୍ତି ବ୍ରତ କରିବାକୁ ଭିକ୍ଷା ପାଇଁ ଗଲା ମତି। ସେଦିନ ବହୁତ ଭିକ୍ଷା ପାଇ ସେ ବ୍ରାହ୍ମଣ ଗୃହେ ଆସି ବନ୍ଧୁବର୍ଗେ କରି ନିମନ୍ତ୍ରଣ। ସେହି ଦ୍ରବ୍ୟ ସତ୍ୟନାରାୟଣ ବ୍ରତ କଲା, ବ୍ରାହ୍ମଣ ଭୋଜନ ଆଦି ସ୍ନେହ କରାଇଲା। ଏପରି କରନ୍ତେ କ୍ରୋଧେ କ୍ରମେ କ୍ରମେ ବ୍ରାହ୍ମଣର ଦୁଃଖ ନାଶେ ସୁଖ ଦାନ କଲେ ଚକ୍ରଧର। ସେଦିନ ବ୍ରାହ୍ମଣ ପ୍ରତି ମାସେ ଭକ୍ତି ଚିତ୍ତେ ସତ୍ୟନାରାୟଣ ପୂଜା କରେ ବିଧିମତେ। ନାରାୟଣ କହନ୍ତି ନାରଦେ ଶୁଣ ଧୀରେ, ସତ୍ୟନାରାୟଣ ବ୍ରତ କରି ସେ ବ୍ରାହ୍ମଣ ଶକୁନ୍ତ ବିନା ସୁଖ ଭଞ୍ଜଇ ଲୋକ ଲଭିଲା ପରମ ଗତି ନ ପଡ଼ି ସେ ଦୁଃଖେ। କେହି ଦିନ ପୃଥିବୀରେ ବ୍ରତ ଚଳିଲା, ବ୍ରତ ଫଳେ ଦୁଃଖୀଙ୍କର ଦୁଃଖ ନାଶ କଲା। କହେ କପିଳେଶ ନନ୍ଦ ଜନେ ହରି ଭଜ ସତ୍ୟନାରାୟଣ ବ୍ରତ କରେ ଦୁଃଖ ତେଜ। ଇତି ଶ୍ରୀ ବାକଣ୍ଠ ବ୍ରତ କଥାୟାಂ ତୃତୀୟ ଅଧ୍ୟାୟଃ। ଚତୁର୍ଥୋऽଧ୍ୟାୟଃ। ସୂତ କହନ୍ତି ହେ ଶୌନକ ମୁନି ଶୁଣ, ନାରଦଙ୍କୁ ଏହା କହିଥିଲେ ନାରାୟଣ। ମୁଁ ତା ତୁମ୍ଭ ଆଗେ ଏବେ କହିଲି ବିସ୍ତାରି, ଅନ୍ୟ କି ଶୁଣିବ ଇଚ୍ଛା କହ ତା ବିଚାରି। ଏହା ଶୁଣି ଶୌନକ କହନ୍ତି ସଧୀରେ, ଆହେ ସୂତ କହ ଯାହା ପଚାରୁ ଭିତରେ। ସତ୍ୟନାରାୟଣ ବ୍ରତ ସେ ବିପ୍ରତ କଲା, ତାଙ୍କଠାରୁ କିପରି କ୍ଷଣିଲା ମହୀତଳେ। ତାହା ସବୁ ଶୁଣିବାକୁ ମାନସ ଆରମ୍ଭ, ଅନୁଗ୍ରହ କରି ସୂତ ପ୍ରକାଶ ତା କର। ସୂତ କହନ୍ତି ହେ ମୁନିମାନେ ଶୁଣ ଧୀରେ, ସେ ବ୍ରାହ୍ମଣ ଆନନ୍ଦିତ ଚିତ୍ତେ ଦିନକରେ ନିଜ ବିତ୍ତ ଅନୁସାରେ ସମ୍ଭାର ଭିଆଇ ସତ୍ୟନାରାୟଣ ବ୍ରତ ପୂଜା ସେ କରଇ। ବନ୍ଧୁ କୁଟୁମ୍ବାଦି ସର୍ବ କରି ନିମନ୍ତ୍ରଣ, ସତ୍ୟନାରାୟଣ ପୂଜେ ପ୍ରମେଦ ବହିଣ। ଏହି ସମୟରେ ଜଣେ କାଠୁରିଆ ଆସି ଜଳ ମାଗେ ପିଇବାକୁ ବିପ୍ର ଦ୍ୱାରେ ବସି। ହୋଇଥିଲା ଦିବା ଶେଷ ପ୍ରଦୋଷ ସମୟ, କ୍ଷୁଧା ତାକୁ ପୀଡ଼ା କରୁଥିଲା ଅତିଶୟ। ବ୍ରାହ୍ମଣ ନାରାୟଣ ବ୍ରତ ବିଧି ଦେଖି ପଚାରିଲା ଆଗେ ବିପ୍ର କର ଏହା ଏକି, ଏହା କଲେ କି ଫଳ ହୁଅଇ ମତେ କହ, କରୁଅଛି ଦୈନୀ ମୁଁ ନ କର ସନ୍ଦେହ। କାଠୁରିଆ ବାଣୀ ଶୁଣି କହେ ବିପ୍ରବର, ସତ୍ୟନାରାୟଣ ବ୍ରତ ଅଟଇ ଆମ୍ଭର।
ହୋଇବ ତାଙ୍କର ପୂଜା ସମ୍ଭାର କରଇ। ଯେଉଁ ବ୍ରତ ଫଳେ ଏଡ଼େ ସୁଖ ଅଛି ପାଇ, ସତ୍ୟନାରାୟଣ ବ୍ରତ ଯେ ଜନ କରଇ, ଦୁଃଖ ଶୋକ ତେଜି ସେହୁ ବିଜୟ ଲଭଇ। ଏହା ଶୁଣି କାଠୁରିଆ ସେଠାରେ ବସିଲା, ପୂଜା ବିଧି ଦେଖି ବ୍ରତ କଥାକୁ ଶୁଣିଲା। ପ୍ରସାଦ ଭକ୍ଷଣ କରି କଲା ଜଳପାନ, ତହୁଁ ଉଠି ନଗରକୁ ଚଳିଲା ବହନ। କାଠ ବୋଝେ ମୁଣ୍ଡେ ବହି ବିଚାରେ ମନରେ, ଆଜି ଯାହା ମିଳିବ ଏ କାଷ୍ଠ ବିକିବାରେ। ସେ କୋଡ଼ିରେ ସତ୍ୟନାରାୟଣ ବ୍ରତ କରିବି, ଏଥିରେ ମୋର ଦୁଃଖ ହେବ ହତ। ଏମନ୍ତ ବିଚାରି କାଷ୍ଠ ବୋଝ ଘେନି ଶିରେ ପ୍ରବେଶ ହୋଇଲା ଯାଇ ଧନୀଙ୍କ ସାହିରେ। ତହିଁ କାଷ୍ଠ ବିକି ମୂଲ୍ୟ ଦ୍ୱିଗୁଣ ପାଇଲା। ସେହୁ ସୁଖେ ପୂଜାର ସାମଗ୍ରୀ କିଣିନେଲା। ସୁପକ୍ୱ କଦଳୀ ଘୃତ ଦୁଗ୍ଧ ଗୁଡ଼ ସଙ୍ଗେ ଗଧୁମ ଚୂନାଦି କିଣି ଚଳିଗଲା ବେଗେ। ଗୃହେ ମିଳି ଭାଇ ବନ୍ଧୁ କୁଟୁମ୍ବ ଲୋଡ଼ିଲା, ଆନନ୍ଦେ ସତ୍ୟନାରାୟଣ ପୂଜା କଲା। ବ୍ରାହ୍ମଣଙ୍କୁ ଭିକ୍ଷା ଦକ୍ଷିଣାରେ କରେ ତୁଷ୍ଟ, ସୁକୁଟୁମ୍ବେ ପ୍ରସାଦ ଭକ୍ଷିଲା ହୋଇ ତୁଷ୍ଟ। ଏହିପରି ମାସେ ମାସେ ସେହି କାଠୁରିଆ ବ୍ରତ କରୁ, ନାରାୟଣ କରି ତାର ଦୟା। ଧନ ଜନ ଗୋପଲକ୍ଷ୍ମୀ ସୁଖ ତାକୁ ଦେଲେ। ଦେହ ଅନ୍ତେ ସତ୍ୟଲୋକେ ନେଇ ବସାଇଲେ। ଅନ୍ୟ କଥା କହିବା ହେ ଶୁଣ ମୁନିମାନେ, ଏପରି କହନ୍ତି ସୂତ ନୈମିଷା ଅରଣ୍ୟେ। କହେ ବିଦ୍ୟାଭୂଷଣ ହେ ଶୁଣ ସାଧୁ ନର, ନାରାୟଣ ପୂଜା କର ଦୁଃଖ ହେବ ପାର। ଇତି ଶ୍ରୀ ବ୍ରତ କଥାୟାଂ ଚତୁର୍ଥୋऽଧ୍ୟାୟଃ। ଶ୍ରୀନାରାୟଣାର୍ପଣମସ୍ତୁ। ଅଥ ଶ୍ରୀ ପଞ୍ଚମୋऽଧ୍ୟାୟଃ। ସୂତ ଉବାଚ। ସୂତ କହନ୍ତି ହେ ଶୁଣ ଶୌନକ, ତବେ ସତ୍ୟନାରାୟଣ କଥା କହିବି ସଂକ୍ଷେପେ। ଉଲାମୁଖ ନାମେ ଥିଲା ଏକ ନରବର, ଜିତେନ୍ଦ୍ରିୟ ସତ୍ୟବାଦୀ ଅଟେ ଧନେଶ୍ୱର। ପ୍ରତିଦିନ ରାଜା ଦେବାଳୟକୁ ଗମଇ, ଧନ ଦେବ ବ୍ରାହ୍ମଣ ମାନଙ୍କୁ ତୋଷୁଥାଇ। ଭଦ୍ରଶୀଳା ବୋଲି ତା ମହିଷୀ ରୂପବତୀ, ହରଜ ବଦନା ସଦା ସତ୍ୟପ୍ରିୟା ବ୍ରତୀ। ରାଜା ରାଣୀ ଦୁହେଁ ଅତି ଭକ୍ତିମାନ ସରି ସତ୍ୟନାରାୟଣ ପୂଜନ୍ତି ଯେ ନଦୀ ତୀରେ। ଦିନେ ସେ ପୂଜା ସମୟ କହି ସାଧୁ ତ ବାଣିଜ୍ୟରେ ଯାଉଥିଲା ଘେନି ବହୁ ବିତ୍ତ। ସେହି ନଦୀ ତୀରେ ମିଳି ଦେଖିଲା ସେ ରାଜା ବନ୍ଧୁ କୁଟୁମ୍ବରେ ମିଳି କରୁଛନ୍ତି ପୂଜା ବସି। ଶୁଦ୍ଧ ସାଧୁ ତ ପୂଜା ଦେଖି କଥା ଶୁଣି ପଚାରଇ ବିନୟରେ, ଆହେ ନରମଣି, କି ବ୍ରତ କରୁଛ, ପୂଜା କର କେଉଁ ଦେବ, ତହିଁରେ କି ଫଳ ହୁଏ ମୋ ଆଗେ କହିବ। ପୂଜା ସାଧୁର ବଚନ ଶୁଣି କହେ ନରବର, ପଚାରିଲ ତାହା ଶୁଣି କହେ ବଣିକ ଧୀର। ସତ୍ୟନାରାୟଣ ବ୍ରତ ପୂଜା କରୁଅଛୁ, ନାରାୟଣ ପୁତ୍ର ଧନ ଦେବା ପାଇଁ ବାଞ୍ଚୁ। ଶୁଣି ସେ ବଣିକ ରାଜା ପାଦେ ନମି ପୁଣି ପଚାରଇ ସାଧ ଚିତ୍ତେ ପୂଜାର ବିଧାନୀ। କହେ ଆହେ ନରେଶ, ଏ ପୂଜାର ସମସ୍ତ ବିଧାନ ମୋ ଆଗେ କିଛି ନ କରି ଗୁପତ, ନାହିଁ ମୋର ପୁତ୍ରାଦି ମୁଁ କରିବି ଏ ବ୍ରତ। ଏହା ଶୁଣି ସକଳ କରିଲେ ନରନାଥ। ମାଣିକ ସେ ନିଶି ତହିଁ ସକଳେ ଦେଖିଲା, ପୂଜା ଦେଖି ଯଥା କଥା ଶୁଣି ପ୍ରସାଦ ଭୁଞ୍ଜିଲା। ପରଦିନ ପ୍ରଭାତରୁ ବଣିକ ନ ଯାଇ ଲେଉଟି ସଭା ଭବନକୁ ଗଲା ଦ୍ୱାର ହୋଇ। ଗୃହେ ମିଳି ପତ୍ନୀ ଅଗେ ସକଳ କହିଲା, ସତ୍ୟନାରାୟଣ ବ୍ରତ ଭକତିରେ କଲା। କିଛି ଦିନ ବ୍ରତ କରୁ ହୋଇ ଶ୍ରାଦ୍ଧମତୀ ଭାର୍ଯ୍ୟା ତା ଲୀଳାବତୀ ହେଲା ଗର୍ଭବତୀ। ନାରୀ ଗର୍ଭେ ହେବା ଜାଣି ସାଧୁ ଆନନ୍ଦରେ ନାରାୟଣ ପୂଜା କରି ଅତି ପ୍ରମୋଦରେ। 10 ମାସ ଗର୍ଭ ପୁଣ୍ୟ ଏକ ଦୁହିତା ହୋଇଲା ସାଧୁର ସର୍ବଲକ୍ଷଣେ ସଂଯୁକ୍ତା। ବଣିକ କୁଟୁମ୍ବ ବନ୍ଧୁମାନଙ୍କୁ ଡାକିଲା, ଦୁହିତାଙ୍କୁ କର୍ମ କଲା ତୋଷ ହୋଇ, ଦୁହିତାର କର୍ମ କଲା ତୋଷ ବହି। ସର୍ବେ ସର୍ବେ ଦୁହିତାର ନାମ ଦେଲେ କଳାବତୀ। ବଢ଼ଇ ସେ ଶୁକ୍ଳ ପକ୍ଷେ ଯେହ୍ନେ ନିଶାପତି। ଏ ଦୁହିତା ହେବାର ଦେଖି ସାଧୁ ମୋହ ହୋଇ ସତ୍ୟନାରାୟଣ ବ୍ରତ ଆଉ କଲା ନାହିଁ। ତାହା ଦେଖି ବଣିକର ଲୀଳାବତୀ କହି ସ୍ୱାମୀର ପାଶେ କରିଣ ବିନତି। ଆହେ କାନ୍ତ, ସତ୍ୟନାରାୟଣ ବ୍ରତ ପାଇଁ କରିଥିଲେ ସଂକଳ୍ପ, ନ କରଇ କିମ୍ପଇ। ଶୁଣି ଏହା କହେ ସାଧୁ, ଶୁଣ ଆଗ ପ୍ରିୟେ, କରିବଇ ବ୍ରତ ଝିଅ ବିବାହ ସମୟ। ଏହା କହି ନିଶ୍ଚିନ୍ତରେ ରହିଲା ସାଧୁ ତ। କ୍ରମେ ଝିଅ ବିବାହ କାଳ ହୋଇଲା ପ୍ରାପତ। ବନ୍ଧୁ କୁଟୁମ୍ବାଦି ଡାକି ବସି ଏକ ସ୍ଥାନେ କନ୍ୟାର ବିବାହ ପାଇଁ ବିଚାରି ଯତନେ। କାଞ୍ଚନ ନଗରେ ଏକ ଧନୀ ସୌଦାଗର ସଭାରେ କାମକୁ ଜିଣି ତା ଏକ କୁମର। ତାହା ସଙ୍ଗେ କଳାବତୀ ବିବାହ ବିଚାରି ଘେନିଣ ଆଇଲେ ତାକୁ ଚାର ପିସି କରି। ବଣିକ ନନ୍ଦନ ଅତି ସୁନ୍ଦର ମୂରତି ଦେଖି ସାଧୁ ହରଷିମତି। ବନ୍ଧୁ ଭାଇ କୁଟୁମ୍ବ ମାନଙ୍କୁ ଲୋଡ଼ି ଆଣି ସେ ବାଣିକ ପୁତ୍ର ଦାନ କଲା ଯେ ଦୁଲ୍ହଣୀ। ବିବାହ ଯୋଗରେ ବହୁ ଉତ୍ସବ ସେ କଲା, ଅନେକ ସମ୍ଭାର କରି ବହୁ ଭୋଜି ଦେଲା। ସେ ଉତ୍ସବେ ମାଝେ ସତ୍ୟନାରାୟଣ ବ୍ରତ ପାଶୋରି ନ କରୁ ରୁଷ୍ଟ ହୋଇ ରମାକାନ୍ତ। ତହୁଁ କିଛି ଦିନ ପରେ ସେ ବଣିକ ଧନୀ ବାଣିଜ୍ୟକୁ ଗଲା ସଙ୍ଗେ ଜୁଆଇଁକି ଘେନି। ସିନ୍ଧୁ ନଦୀ ତୀରେ ଅଛି ରତ୍ନ ସାରପୁର, ତହିଁ ସେ ବଣିକ ରହି କରେ କାରବାର। ସତ୍ୟନାରାୟଣ ବ୍ରତ ମନ ପାଶରନ୍ତେ ତାହା ପ୍ରତି ନାରାୟଣ ରୋଷ ବହି ଯେତେ। ବୋଇଲେ, ହେ ବଣିକ, ନ କଲୁ ମୋର ପୂଜା, କାଲି ତ ବିପତ୍ତି ଆଗମନ ହେବ ତୋର। କେତେକ ସମୟ ଦୁଃଖ ଭଞ୍ଜୁ ତୁ ଅଜ୍ଞାନ, ପୁଣି ବ୍ରତ କଲେ ହେ ବିପଦ ଭଞ୍ଜନ।
ସେଦିନ ରଜନୀ ଶେଷେ ସେ ଦେଶ ରାଜନ ଘରେ ପଶି ବହୁ ମୂଲ୍ୟ ଧନ ନେଲେ ଚୋର। ତାହା ଜାଣି ରାଜଭୃତ୍ୟମାନେ ତ୍ୱରା ହୋଇ କେଣେ ଗଲା ଚୋର ବୋଲି କଲେ ଯା ଗୋଡ଼ାଇ। ରାଜଭୃତ୍ୟ ଗୋଡ଼ାଇବା ଦେଖି ଚୋରମାନେ ପଳାଇଲେ ପ୍ରାଣ ଭୟ ଅତ୍ୟନ୍ତ ଯତନେ। ରାଜା ଘରୁ ଆଣିଥିବା ଯେତେକ ସମ୍ପତ୍ତି ଥୋଇ ନଦୀ ତୀରେ ବାଣିକର କତି। ପଳାଇଲେ ଚୋର କେଣେ ଆସି ରାଜଭୃତ୍ୟ ଦେଖିଲେ ବାଣିକ ପାଶେ ଅଛି ଚୋର ଚିତ୍ତ ଚୋର ନୁହେଁ ସାଧୁ ବୋଲି କହି ନ ବୁଝିଲେ। ଧନ ଦେଖି ବଣିକ ଦୁହିଁକି ବାନ୍ଧି ନେଲେ। ରାଜା ପାଶେ ମିଳି ଭୃତ୍ୟ କହନ୍ତି ବଚନ, ଏହା ଦୁହିଁ ରାଜପାର ଚୋରି କଲେ ଧନ। ଏହା କହି ଚୋରି ଦ୍ରବ୍ୟ ରାଜାଙ୍କୁ ଦେଖାନ୍ତେ ନରପତି କୋପେ ଆଜ୍ଞା କହିଲେ ଦୁହିତ, ନିଅ ଏହି ଦୁହିଁକି ରଖିଥାଅ ବନ୍ଦୀ ଘରେ, ବିଚାର କରିବ ଯେ ଦଣ୍ଡ ହେବ ଦେବା ପରେ। ସତ୍ୟନାରାୟଣ ମାୟା ହେବାରୁ ବଣିକ ଦୁହେଁ ଯାହା କହିଲେ ରାଜା ନ ଶୁଣେ ସେ ବାକ୍ୟ। ସକଳ ସମ୍ପତ୍ତି ତାର ରାଜଗୃହେ ନେଲେ, ସେ ଦୁହିଁକି ବେଢ଼ି ଦେଇ ବନ୍ଦୀରେ ରଖିଲେ। ବଣିକ ଗୃହରେ ଅତି ବିପଦ ପଡ଼ିଲା, ଚୋର ଖଣ୍ଟ ଯୋଗେ ସବୁ ସମ୍ପତ୍ତି ସରିଲା। ମନ ଦୁଃଖେ ବ୍ୟାଧି ଯୁକ୍ତ ହୋଇ ସାଧୁ ନାରୀ ଅତିଶୟ କ୍ଷୁଧା ତୃଷ୍ଣା ପୀଡ଼ା ଲଭି କରି ଅନ୍ନ ପାଇଁ ଦ୍ୱାରେ ଦ୍ୱାରେ ମାଗି ବୁଲି ଯାଏ। କଳାବତୀ ସେହିପରି ମାଗି ଯାଚି ଖାଏ, ହେଳେ କରି ନ କରନ୍ତି ନାରାୟଣ ବ୍ରତ। ବଣିକ ବଂଶରେ ଦୁଃଖ ହୋଇଲା ବହୁତ। ଏକ ଦିନେ କଳାବତୀ ସନ୍ଧ୍ୟା ସମୟରେ କ୍ଷୁଧାତୁର ପ୍ରବେଶିଲା ବ୍ରାହ୍ମଣ ସାହିରେ। ଦେଖିଲା ସେ ଏକ ବିପ୍ର ସତ୍ୟନାରାୟଣ ପୂଜା କରେ ହରଷରେ ଘେନି ବନ୍ଧୁଗଣ। ତହିଁ କଳାବତୀ ପୂଜା ଦେଖି କଥା ଶୁଣି ପ୍ରସାଦ ଭକ୍ଷଣ କରି ବାଞ୍ଛିଲା ରଜନୀ। ପରଦିନେ ପ୍ରାତେ ଆସି ମିଳି କଳାବତୀ କୋପେ ମାତା କହେ, ତୋର ଏ କେଉଁ ରୀତି, ଗଲା ରାତି କେଉଁଠାରେ ରହିଲୁ କା ଘରେ? ଶୁଣି କଳାବତୀ ମାତା ଆଗେ କହେ ଧୀରେ, ଶୁଣ ଗୋ ଜନନୀ, କାଲି ବ୍ରାହ୍ମଣ ସାହିରେ ସତ୍ୟନାରାୟଣ ପୂଜୁଥିଲେ ହରଷରେ। ତହିଁ ରହି ପୂଜା ଦେଖି କଥା ଶୁଣି କରି ପ୍ରସାଦ ଭୋଜନ ଅନ୍ତେ ବଞ୍ଚିଲି ସାବରୀ। ଝିଅ ଠାରୁ ଏହା ଶୁଣି ଲୀଳାବତୀ ନାରୀ ସତ୍ୟନାରାୟଣ ବ୍ରତ କରିଲା ବିଚାରି। ତାହା ଦେଖି ବଣି ବିକିଥିବା ପଦାର୍ଥ ଭିଆଇ ବନ୍ଧୁ କୁଟୁମ୍ବଙ୍କୁ ଶୀଘ୍ର ଡକାଇ ଆଣଇ। ଭକତି ଚିତ୍ତରେ ଲୀଳାବତୀ କଳାବତୀ ସତ୍ୟନାରାୟଣ ବ୍ରତ ପୂଜନ କରନ୍ତି। ପୂଜା ଶେଷେ ବନ୍ଧୁ ସହ ବଣିକ ବନିତା ପ୍ରସାଦ ଗ୍ରହଣ କରି ହୋଇଣ ଦୁଃଖିତା। ସତ୍ୟନାରାୟଣ ଦେବ ପାଦେ ପ୍ରଣମିଲା, ସାଧୁ ବ୍ରତ ଭଙ୍ଗ ଦୋଷ କ୍ଷମା ମାନସିଲା। କର ଯୋଡ଼ି ବୋଲେ, ଆହେ ସତ୍ୟନାରାୟଣ, ତୁମ୍ଭେ ତ ଅଖିଳ ନାଥ, ସର୍ବେ ଦୁଃଖ ଜାଣ। ମୋ ସ୍ୱାମୀ ଜୁଆଇଁ ଦୁହିଁଙ୍କର ଦୋଷ କ୍ଷମା କରି ତାଙ୍କୁ କୁଶଳରେ ଗୃହକୁ ଆଣିମା। ତୁମ୍ଭ ବ୍ରତ ନ କରିଣ ପୋଷଣ ଭଞ୍ଜିଲୁ, କ୍ଷମ ଦୋଷ ତୁମ୍ଭ ପାଦେ ଶରଣ ପଶିଲୁ। ଏପରି ଅନେକ ସ୍ତୁତି କରି ସାଧୁ ନାରୀ ନାରାୟଣ କୀର୍ତ୍ତନରେ ପଶିଲା ସବରୀ। ବଣିକର ଗଣି ବ୍ରତ କରୁ ନାରାୟଣ ପ୍ରସନ୍ନ ହୋଇଲେ ସାଧୁ ଦୋଷକୁ କ୍ଷମିଣ। ସେଦିନ ନିଶିରେ ଚନ୍ଦ୍ରକେତୁ ନୃପନାଥ ହୋଇଥିଲେ ସ୍ୱପ୍ନେ ଦେଖା ଦେଇ ଚକ୍ରହସ୍ତ ବୋଇଲେ, ହେ ରାଜା, ଶୁଣ ଆମର ବଚନ, ବନ୍ଦୀ କରିଅଛୁ ଯେଉଁ ବଣିକ ଦୁଇ ଗୁଣ, ତାଙ୍କୁ ପ୍ରାତେ କର ମୁକ୍ତ କରି ବହୁ ବିତ୍ତ ଦେଇ ମାନ୍ୟ କରି ବିଦାୟ ତୁ କରିବୁ ତ। ଏହା ଯେବେ ନ କରିବୁ ତ ସକଳ ଧନ ରାଜ୍ୟପୁତ୍ର ଆଦି ସବୁ କରିବି ନାଶନ। ଏହା କହି ଅନ୍ତର୍ଧ୍ୟାନ ହେଲେ ନାରାୟଣ। ଚନ୍ଦ୍ରକେତୁ ପ୍ରାତେ ଉଠି କିଛି ସ୍ୱପନ ଶୀଘ୍ର ସଭାଗୃହେ ବସି ମନ୍ତ୍ରୀକୁ ଡକାଇ ବଣିକ ଦୁହିଁଙ୍କୁ ଆଣ ବୋଲେ ଆଜ୍ଞା ଦେଇ ରାଜାଙ୍କ ପତେ ବିଚାର ଯାଇ ଶୀଘ୍ରତର ବନ୍ଦୀ ଘରୁ ଆଣିଲେ ସେ ଜୁଆଇଁ ଶ୍ୱଶୁର। ସେ ଦୁହିଁଙ୍କୁ ରାଜା ବନ୍ଦୀ ମୁକୁଳାଇ କହିଲେ, ସ୍ୱପ୍ନ କଥା ଯାହା ଥିଲେ ହଇ। ତହିଁ ପରେ ବୋଲେ, ଆହେ ବଣିକ ଚତୁର, କରୁଛି ଦୋଷ କ୍ଷମା କର ଚିତ୍ତ କ୍ଷର। ଏପରି ଅନେକ କହି ବିନୟ ଭାରତୀ କହଇ ବହନ ସ୍ଥାନ ତୋଷି ତାଙ୍କ ମତି। ଦିବ୍ୟ ବସ୍ତ୍ର ପିନ୍ଧାଇ ଭୋଜନ କରାଇଲା, ଯେତେ ଧନ ନେଇଥିଲା ତା ଦୁଇ ଗୁଣ ଦେଲା। ହେମ ରତ୍ନ ଅଳଙ୍କାର ଅନେକ ଭୂଷଣ ଦେଇ ସେ ତହିଁଙ୍କୁ ତୁଷ୍ଟ କଲେ ନାରାୟଣ। ବିଦାୟ କରନ୍ତି ସତ୍ୟନାରାୟଣ ଚିନ୍ତି ଶ୍ୱଶୁର ଜୁଆଇଁ ସଙ୍ଗେ ହୋଇ ତୋଷମତି। କିଛି ଦିନ ତହିଁ ରହି ଭକତି ଚିତ୍ତରେ ସତ୍ୟନାରାୟଣ ପୂଜା କରି ହରଷରେ ବ୍ରାହ୍ମଣେ ଦକ୍ଷିଣା ଦେଇ ପ୍ରସାଦ ଭୁଞ୍ଜିଲେ। ଜାହାଜରେ ବିତ୍ତ ଘେନି ଗ୍ରାମକୁ ଚଳିଲେ। କହଇ କପିଳେଶ୍ୱର ଶୁଣ ସାଧୁ ନରେ, ସର୍ବ ଦୁଃଖ ଯାଏ ନାରାୟଣ ପୂଜନରେ। ଇତି ଶ୍ରୀ ବାକଣ୍ଠ ସତ୍ୟନାରାୟଣ ବ୍ରତ କଥାୟାಂ ପଞ୍ଚମୋଧ୍ୟାୟ। ଶ୍ରୀ ନାରାୟଣାର୍ପଣମସ୍ତୁ। ଆଉ ଷଷ୍ଠାଧ୍ୟାୟ। ଉତ କହନ୍ତି, ହେ ଶୁଣ ଶୌନକ ମୁନି, ସେ ବଣିକ ଦୋଷ ଚିତ୍ତେ ଜମାତାଙ୍କୁ ଘେନି ଜାହାଜରେ ଧନ ରତ୍ନ ପୂର୍ଣ୍ଣ କରି କରି ନିଜ ପୁରେ ଗତି କରି ହରଷ ମନରେ ମନ ତାର ବୁଝିବାକୁ ସତ୍ୟନାରାୟଣ ଦଣ୍ଡ ରୂପେ ଧରି ପତି ହୋଇଲେ ଦର୍ଶନ। କନ୍ଧେ ଦଣ୍ଡ କଷଣ ବସନ ପରିଧାନ ସିନ୍ଧୁ ତୀରେ ଉଭା ହୋଇ ଦେଖି ମହାଜନ ପୁଛନ୍ତି, ହେ ସାଧୁ, ଏ ବୋଇତେ କି ନେଉଛ? ସେ କହ ସତ୍ୟ ତହିଁରେ ନ କରି କିଛି ମିଛ। ଶୁଣି ସାଧୁ ସମ୍ପତ୍ତି ଗର୍ବରେ ମତ ହୋଇ ବୋଲେ, ଆହେ ଦଣ୍ଡି, ଏହା ପଚାର କି ପାଇଁ ଡକାୟତି କରିବାକୁ ବିଚାର କି ମନେ? ଏଥି କିଛି ବିତ୍ତ ନାହିଁ ଶୁଣ ବାଣୀ କର୍ଣ୍ଣେ।
ଲତା ପତ୍ରେ ପୂର୍ଣ୍ଣ ହୋଇଅଛି ଏ ବୋଇତ କି ନେଇ ଏଥିରେ ଆଉ ନ ଦିଅ ହେ ଚିତ୍ତ। ଶୁଣି ଦଣ୍ଡୀ ତାର ଚିତ୍ତ ଜାଣିଣ ଅଜ୍ଞାନୀ। ଯାତୁ କହୁ ସତ୍ୟନାରାୟଣ ହୋ ମିଛ ନୋହି ତିଳେ। ଏହା କହି ଧୀରେ ଧୀରେ ଯାନ୍ତି ନାରାୟଣ ସାଧୁ ତ ବୋଇତ ଘେନି କରଇ ଗମନ। କିଛି ଦୂରେ ସ୍ନାନ କରି ଦେଖିଲା ସାଧୁ ତ ବୋଇତ ଲତା ପତ୍ର ହୋଇଛି ପୂରିତ, ନାହିଁ କିଛି ବିତ୍ତ ଦେଖି ବଣିକ ନୟନେ ଆହାକାରେ ମୂର୍ଚ୍ଛା ଯାଇ ପଡ଼ିଲା ସେ କ୍ଷଣେ। ଦେଖି ତାକୁ ଜୁଆଇଁ ତାହାକୁ ତୋଳି ଧରି କହଇ ବଚନ ତାଙ୍କୁ ଚେତନ କରି, କାହିଁକି ରୋଦନ କର ଶୁଣ ହେ ସାଧୁ ତ ଦଣ୍ଡୀ କୋପି ହରଣ କରିଛନ୍ତି ତୁମ୍ଭ ବିତ୍ତ। ପଚାରିଲେ ସାଧୁ ତାଙ୍କ କର ଉପହାସ, ଲତା ପତ୍ରେ ପୂର୍ଣ୍ଣ ଏ ଜାହାଜ କରି ଭାସ। ଶୁଣି ଅସ୍ତୁ ବାକ୍ୟ ଶୁଣି କହି ଦଣ୍ଡୀ ଚଳିଗଲେ, ଏବେ ଯାଇ ତାଙ୍କୁ ଦୋଷ ପଡ଼ି ପାଦ ତଳେ। ଦୟାଳୁ ଅଟନ୍ତି ସ୍ୱଭାବରେ ଯତିମାନେ, ତୁମ୍ଭର ବିନତି ଦେଖି ହେବେ ତୋଷ ମନେ। ସାଧୁମାନଙ୍କର ଆଜ୍ଞା ଫଳବତୀ ହୋଇ ଭଲ ମନ୍ଦ ଭଲ ଯତ୍ନରେ କରାଇ। ଏହା ଶୁଣି ମହାଜନ ଜାହାଜ ତୁରିତ ଧୀରେ ଧୀରେ ଗଲା ଦଣ୍ଡୀ ପାଦ ଅନୁସରି। କିଛି ଦୂରେ ଦଣ୍ଡୀକୁ ଦେଖନ୍ତେ ମହାଜନ ଶୀଘ୍ର ତାଙ୍କ ପାଦେ ପଡ଼ି ହୋଇ ରୋଦନ। କହେ ଆହେ ସାଧୁ ମୋର ଦୋଷ କ୍ଷମା କର, ମୁଁ ମୂଢ଼ ଅତ୍ୟନ୍ତ ଦୋଷୀ ଶରଣ ତୁମ୍ଭର। ସାଧୁମାନେ ଦୟାଳୁ ଅଟନ୍ତି ସର୍ବକାଳେ, ହରି ଅନୁଗ୍ରହେ ଅପରାଧ ଖଣ୍ଡ ହେଳେ। ମୁଁ ମୂଢ଼ ନ ଜାଣି ତୁମ୍ଭ ମହିମାର ଗୁଣ, ଉପହାର କରିଅଛି କର ତା ଖଣ୍ଡନ। ଏପରି ଅନେକ ସ୍ତବ କରି ସେ ବଣିକ ତହିଁ ସାଧୁ ପାଦ ତଳେ କରୁଅଛି ଶୋକ। କହିଲେ ଶ୍ରୀ ସତ୍ୟନାରାୟଣ ଦଣ୍ଡୀ ରୂପ କଲୁ ଯେଣୁ ଉପହାସ ହେଲୁ ଆମ୍ଭେ କୋପ। ଆମ୍ଭ ସତ୍ୟନାରାୟଣ ତୋ ଦୋଷ ପୁଛିଲୁ, ତୁ ମିଥ୍ୟା କହିଣ କେନ ଆମ୍ଭଠାରେ କଲୁ। ମୋ ପୂଜା ନ କରି କେତେ ଦୁଃଖ ତୁ ପାଇଲୁ, ତଥାପି ତୋହର ଗର୍ବ ଭାବ ନ ତେଜିଲୁ। ଶୁଣି ମହାଜନ ବାରମ୍ବାର ନମି ପାଦେ କହେ ବାଣୀ ବିନୟରେ ଶୋକ ଗଦ ଗଦେ। ଆହେ ଦେବ ତୁମ୍ଭ ମାୟା ବଳେ ବ୍ରହ୍ମା ଶିବ ଇନ୍ଦ୍ରାଦି ମୋହିତ ଅନ୍ତେ ମୁଁ ବା କେଉଁ ଜୀବ। କର ଅନୁଗ୍ରହ ମତେ ହୁଅ ସୁପ୍ରସନ୍ନ, ସର୍ବରିଷ୍ଟ ନାଶି ରଖ ପୁତ୍ର ଦାରା ଧନ। କରିବି ମୁଁ ତୁମ୍ଭ ପୂଜା ବିତ୍ତ ଅନୁସାରେ, ସତ୍ୟ ସତ୍ୟ କହୁଅଛି ତୁମ୍ଭ ସେଇ ଛାମୁରେ। ଏପରି ସାଧୁର ଭକ୍ତି ଦେଖି ଜନାର୍ଦ୍ଦନ ବୋଇଲେ ସନ୍ତୁଷ୍ଟ ହୋଇ, ଶୁଣ ମହାଜନ ପାଶୋରିବୁ ନାହିଁ ଆମ୍ଭ ପୂଜା ଜାଣିଥାଅ। ହେଉ ତୋର ମନବାଞ୍ଛା ପୂର୍ଣ୍ଣେ ଗୃହେ ଯାଅ। ଏତେ କହି ନାରାୟଣ ହେଲେ ଅନ୍ତର୍ଦ୍ଧାନ। ସାଧୁ ଯାଇ ଦେଖେ ବୋଇତରେ ସବୁ ଧନ। ବୋଇତରେ ପୁର ପରି ଦେଖି ଏ ଦେଖି ପୂର୍ଣ୍ଣ ବିତ୍ତ ପରମ ଆନନ୍ଦ ଲଭି ଜ୍ୱାଇଁ ସହିତ ଆପଣାର ବିତ୍ତ ଅନୁସାରେ ସବୁ ଆଣି ସତ୍ୟନାରାୟଣ ପୂଜା କଲେ ସେ ରଜନୀ। ପ୍ରସାଦ ଗ୍ରହଣ କରି ଜ୍ୱାଇଁ ଶ୍ୱଶୁର ସେ ନିଶି ବଞ୍ଚିଲେ ଅତି ଆନନ୍ଦିତ ହୋଇ। ଆର ଦିନ ପ୍ରାତେ ନିଜ ଗ୍ରାମ ଅଭିମୁଖେ ଚଳିଲେ ତାହାର ଘେନି ଜାହାଜ ସଙ୍ଗରେ। ସ୍ୱପୁର ନିକଟେ ହେଉଁ ଜାଣତା ବଣିକ ଜୁଆଇଁ କେ ଡାକି କହେ ସୁମଧୁର ବାକ୍ୟ, ଆହେ ବାବୁ ଆମ୍ଭ ଗ୍ରାମ ରତ୍ନପୁରୀ ଦେଖ ଦିଶୁଅଛି ଅଳ୍ପ ଦୂରେ ହୋଇଲାଣି ପାଖ। ଆମ୍ଭ ସଙ୍ଗେ ଥିବ ଏକ ଚକର ପଠାଇ ଦିଅ ବେଗ ଗୃହେ ବାର୍ତ୍ତା କହିଦେବୁ ଯାଇ। ଶ୍ୱଶୁର ବଚନ ଶୁଣି ବଣିକ ଜମାତା ପଶିବା ଭୃକତ ଗୃହେ କରିବାକୁ ବାର୍ତ୍ତା। ଆଜ୍ଞା ପାଇ ଭୃତ୍ୟ ଯେ ସତ୍ୱରେ ଚଳିଗଲେ ବଣିକ ବିନୀତା ଆଜ୍ଞା ବାରତା କହିଲେ କର ଯୋଡ଼ି ବେଗେ ଆଗ ଶୁଣ ଲୀଳାବତୀ। ବାଣିଜ୍ୟକୁ I ବାଣିଜ୍ୟରୁ ଆଇଲେଣି ତୁମ ଶୁଭେ ତୁମ୍ଭ ପତି। ସଙ୍ଗରେ ଜୁଆଇଁ ବନ୍ଧୁ ଆଦି ଥିଲେ ଯେତେ ବହୁତ ସମ୍ପତ୍ତି ଘେନି ଆସନ୍ତି ସମସ୍ତେ। ବିଳମ୍ବ ନ କରି କ୍ଷଣେ ଚାଲ ବେଗେ ହୋଇ ଜାହାଜକୁ ବନ୍ଦାପନା କରି ଆଣ ଧାଇଁ। ଶୁଣି ଲୀଳାବତୀ କଳାବତୀ ତୋଷ ଯେତେ ସତ୍ୟନାରାୟଣ ଦେବ ପୂଜିଲେ ତୁରିତ। ଲୀଳାବତୀ ଶୀଘ୍ର ହୋଇ ସୁବେଶ ହୋଇଲା ଦୁହିତାକୁ ବୋଲେ ଆଉ ଆସ ନ କରି ଅହେଳା। ବହୁଦିନେ ପ୍ରବାସରୁ ଆସିଛନ୍ତି ପତି ବଦନ ତାଙ୍କର ଦେଖି ତୋଷିବି ଗୋମତୀ। ମାତା ବାକ୍ୟେ କଳାବତୀ ପୂଜି ନାରାୟଣ ବାହାରିଲା ଶୀଘ୍ର ପ୍ରସାଦକୁ ନ ଖାଇଲା। ପ୍ରସାଦକୁ ଅମାନ୍ୟ ଯେ କଲା ଲୀଳାବତୀ ଜାଣି ତାହା ନାରାୟଣ ହୋଇ ରୁଷ୍ଟମତି। ବଣିକ ଜୁଆଇଁ ଯେଉଁ ବୋଇତରେ ଥିଲେ ବୋଇତ ସହିତ ସେହୁ ଅଦୃଶ୍ୟ ହୋଇଲେ। ସତ୍ୟନାରାୟଣ ଦେବ ମାୟା କରି କରେ ବଣିକ ଜୁଆଇଁ ଥିଲେ ଯେଉଁ ବୋଇତରେ ବୋଇତ ସହିତ ତାକୁ ଜଳରେ ଲୁଚାଇ ରଖିଲେ ଯତନେ ଜାଣି ନ ପାରିଲେ କେହି। ଲୀଳାବତୀ ଯାଇ ନିଜ ପତି ମୁଖ ଚାହିଁ ପରମ ଆନନ୍ଦ ଲଭି ବୋଲଇ ବନ୍ଧଇ। କଳାବତୀ ମାତା ସଙ୍ଗେ ଯେଉଁ ସିନ୍ଧୁ ତୀରେ ଦେଖିଲା ବୋଇତ ନାହିଁ ସ୍ୱାମୀ ସହିତରେ ହାହାକାର ପଡ଼ି କରି ମୂର୍ଚ୍ଛା ଯାଇ ସେ ପଡ଼ିଲା। କିଣିଗଲେ ପ୍ରାଣନାଥ ବୋଲି ରଡ଼ିଦେଲା। ତାହା ଦେଖି ବଣିକ ଯେ ଗଲେ ଚହୁପାଶେ ବୋଇତ ସହିତ ଜ୍ୱାଇଁ କିଛି ହିଁ ନ ଦିଶେ। ଏହା ଦେଖି ବିସ୍ମୟ ହୋଇ ସେ ବଣିଜାର ନ କହଇ କିଛି ମୁଖେ ନ ଆସଇ ଗିର। କହେ ଏ ଚମତ୍କାର ଏବେ ସର୍ବ ଥିଲା କେଉଁ ଦୈବ ମାୟା ଏହି କ୍ଷଣେ କେଳିଗଲା। ଏହା ବୋଲି ବଣିକ ଦୁହିତା ପତ୍ନୀ ସହ ବନ୍ଧୁଜନ ସଙ୍ଗେ କାନ୍ଦେ ଯମାନ କହ। ଲୀଳାବତୀ ଦୁହିତାଙ୍କୁ କୋଳେ ଘେନି କନ୍ଦେ।
କି ହେଲା କି ହେଲା ବୋଲି ଭାବେ ଶୋକନାଦେ। ସତ୍ୟନାରାୟଣ ମାୟା ଦେବେ ଅଗୋଚର, କରିବା ଜାଣିବା ତାହା ମନୁଷ୍ୟ ମାତ୍ର। କଳାବତୀ ସ୍ୱାମୀର ପାଦୁକା ଘେନି ଶିରେ ଅଗ୍ନିରେ ପଶିବ ବୋଲି ନିଶ୍ଚୟ ଯେ କରେ। ଦେଖିତା ସାଧୁର ପତ୍ନୀ ବନ୍ଧୁ ଜନ ସଙ୍ଗେ ବିଳାପ କରଇ ବୁଡ଼ି ଶୋକ ଜଳେ ରାଗେ। ଲୀଳାବତୀ ମନେ ମନେ ବିଚାରି ଅନେକ କହେ ସମସ୍ତଙ୍କୁ ଆଗେ ଶୋକେ ଏହ ବାକ୍ୟ। ସତ୍ୟନାରାୟଣ ଦେବ ପାଦେ କିଛି ଦୋଷ ହୋଇବାରୁ ଜାଣେ ଅତି ଅଛି ଏ ଭବିଷ୍ୟ। ଯେବେ କି ମୋର ଜୁଆଇଁ ଶୁଭରେ ଆସିବ, କରିବି ମୁଁ ସତ୍ୟନାରାୟଣ ପୂଜା। ଧ୍ରୁବ ଚିତ୍ତ ଅନୁସାରେ ପୂର୍ଣ୍ଣ କରି ପୂଜା ଦେବି, ଜୀବିତରେ ନାରାୟଣ ବ୍ରତ ନ ଛାଡ଼ିବି। ଏହା ବୋଲି ଲୀଳାବତୀ ନାରାୟଣ ପାଦେ ପୁଣି ପୁଣି ପ୍ରଣମଇ ଶୋକ ଗଦଗଦେ। ବାଣୀ ଯାଇଆରେ ଭକ୍ତି ଦେଖି ନାରାୟଣ ସନ୍ତୋଷରେ ଶୂନ୍ୟ ଥାନ୍ତି, କହନ୍ତି ବଚନ ଶୁଣ ଆଗ ଲୀଳାବତୀ, ଯେଣୁ ଏହା ହେଲା। ତୋର ପୁତ୍ରୀ ପୂଜା କରି ପ୍ରସାଦ ଛାଡ଼ିଲା, ପ୍ରସାଦ ଗୃହରେ ରଖିଦେଇ ନ ଆଇଲା, ସେହି ଦୋଷୁ ଏପରି ଦୁର୍ଦ୍ଦଶା ହୋଇଲା। ଏବେ ଯାଇ ଗୃହେ କର ପ୍ରସାଦ ସେବନ, ଆସୁ ଶୀଘ୍ରେ ଦେଖି ଯେ ସ୍ୱାମୀର ବଦନ। ଏପରି ପ୍ରାଣଦା ବାକ୍ୟ ଶୂନ୍ୟରୁ ଶୁଭିଲା। କଳାବତୀ ତହୁଁ ଶୀଘ୍ର ଗୃହକୁ ଚଳିଲା। ପୁରେ ଯାଇ ନାରାୟଣ ପ୍ରସାଦ ଭୁଞ୍ଜିଲା। ତହୁଁ ଫେରି ଆସି ସିନ୍ଧୁ ତୀରେ ସେ ଦେଖିଲା, ନିଜ ସ୍ୱାମୀ ସ୍ୱଜନ ସହିତ ବୋଇତରେ ରହିଅଛି। ଗୃହେ ଯିବା ବାଞ୍ଛା ମାନସରେ କଳାବତୀ ତାହା ଦେଖି ହର୍ଷିତ ହୋଇ ବନ୍ଦାଇଲା ବୋଇତକୁ ହୁଳହୁଳି ଦେଇ। ବନ୍ଦାପନା ସାରି କରେ ପିତା ମାତା ଆଗେ ହୋଇଲା ମାନସ ପୂର୍ଣ୍ଣ, ଗୃହେ ଚଳ ବେଗେ। ଏହା ଶୁଣି ସାଧୁ ତ ଯେ ପରମ ହରଷେ ବନ୍ଧୁଜନ ସଙ୍ଗେ ଯାଇ ମିଳି ନିଜ ବାସେ। ବହୁ ଆଡ଼ମ୍ବରେ ପୂଜା ସତ୍ୟନାରାୟଣ ବନ୍ଧୁଜନ ସଙ୍ଗେ କଲା ପ୍ରସାଦ ଗ୍ରହଣ। ପ୍ରତି ମାସ ସଂକ୍ରାନ୍ତି ଦିନ ସେ ସାଧୁ ସତ୍ୟନାରାୟଣ ପୂଜେ ହୋଇ ଭକ୍ତିଯୁକ୍ତ। ସେ ଫଳୁ ସାଧୁର ବହୁ ସମ୍ପତ୍ତି ଭଞ୍ଜିଲା, ହେଉଅନ୍ତେ ସୁକୁଟୁମ୍ବ ସତ୍ୟପୁରେ ଗଲା। ସୂତ କହନ୍ତି ହେ ଶୁଣ ଶୌନକ ମୁନି, କହିବା ଶ୍ରୀ ସତ୍ୟନାରାୟଣ କଥା ଶୁଣି କହେ ବିଦ୍ୟାଭୂଷଣ, ହେ ଶୁଣ ସାଧୁଗଣେ, ଭବ ପାର ହେବା ଭଜ ହେବ ଭବ ଶ୍ରୀ ହରିଚରଣେ। ଇତି ଶ୍ରୀ ବାକଣ୍ଡ ସତ୍ୟନାରାୟଣ ବ୍ରତ କଥାୟାಂ ଷଷ୍ଠୋऽଧ୍ୟାୟଃ। ଶ୍ରୀ ନାରାୟଣାର୍ପଣମସ୍ତୁ। ଓମ୍। ଅଥ ସପ୍ତମୋऽଧ୍ୟାୟଃ। ପୁତୋ ସେ କହନ୍ତି ହେ ଶୁଣ ମୁନିମାନେ, ସତ୍ୟନାରାୟଣ ବ୍ରତ କଥା ଧୀର ମନେ। ଅଙ୍ଗଧ୍ୱଜ ନାମେ ଥିଲା ଏକ ମହୀପାଳ, ଧନଧାନ୍ୟ ପୁତ୍ରାଦିରେ ପୂର୍ଣ୍ଣ ମହାବଳ। ପୁତ୍ର ସହ ପ୍ରଜାଙ୍କୁ ପାଳଇ ନିର୍ଭୟରେ, ଶତ୍ରୁ ଜୟୀ ଖ୍ୟାତ ଥିଲା ଏ ମହୀ ଭିତରେ। ସତ୍ୟନାରାୟଣ ଅବମାନନା ସେ କରି ପାଇଲା ଯେପରି ଦଣ୍ଡ ଶୁଣ ତପଚାରୀ। ଏକ ଦିନେ ଅଙ୍ଗଧ୍ୱଜ ବହୁ ସୈନ୍ୟ ସଙ୍ଗେ କରିବାକୁ ମୃଗୟା ଚଳିଲେ ବନେ ରଙ୍ଗେ। ଅରଣ୍ୟରେ ବସି ବହୁ ମୃଗାଦି ଶିକାର କରି ହରଷରେ ଲେଉଟନ୍ତେ ନୃପବର। ଦେଖିଲେ ସେ କାନନ ମଧ୍ୟରେ ନଦୀ ତୀରେ କେତେ ଗଉଡ଼ ମିଳି ଆନନ୍ଦ ଚିତ୍ତରେ ନାନା ମିଷ୍ଟ ଦ୍ରବ୍ୟ ଆଣି ପ୍ରସାଦ ସଙ୍ଗରେ ସତ୍ୟନାରାୟଣ ପୂଜା କରନ୍ତି ରଙ୍ଗରେ। ପୂଜା ଶେଷ କାଳେ ତହିଁ ମିଳନ୍ତେ ନୃପତି ଗଉଡ଼େ ପ୍ରସାଦ ଘେନି ଆସି ସାଙ୍କ ଗତି କହନ୍ତି ବିନୟ, ଆହେ ନରନାଥ ଶୁଣ, ଆଣିଅଛୁ ପ୍ରସାଦ ଯା କର ହେ ଗ୍ରହଣ। ଶୁଣି ରାଜା ପଚାରନ୍ତେ ପ୍ରସାଦ କାହାର? ଗୋପାଳ କହନ୍ତି ସତ୍ୟନାରାୟଣଙ୍କର। ନରେଶ ଶୁଣି କହନ୍ତି ଅଶ୍ରଦ୍ଧାରେ ବାଣୀ, ରଖିଯାଅ ସେହିଠାରେ ଅଛ ଯାହା ଆଣି। ନୃପ ବାକ୍ୟେ ଗୋପାଳେ ସେ ପ୍ରସାଦ ସତ୍ୱର ଥୋଇ ଦେଇ କହିଲେ ହେ ବଚନ ମଧୁର, ସତ୍ୟନାରାୟଣ ତୁମ୍ଭ ମାନସକୁ ଚାହିଁ କରନ୍ତୁ ପ୍ରଦାନ ଫଳ ସତ୍ୟ ଯେବେ ସେହି। ଏହା କହି ଗୋପୀ ଯାଇ ଏହି ପୂଜା ସ୍ଥାନେ ମିଳି ଭୁଜିଲେ ପ୍ରସାଦ ସର୍ବେ ହୋଇ କୌତୂହଳୀ। ରାଜା ଗଉଡ଼ଙ୍କୁ କଥା ଶୁଣି ହାସ୍ୟ କଲା, ପ୍ରସାଦ ନ ଘେନି ଗର୍ବେ ରାଜ୍ୟକୁ ଚଳିଲା। ସତ୍ୟନାରାୟଣ ଦେବ ନୃପ ଅହଙ୍କାର ଜାଣି କୋପ ବହି ସର୍ବନାଶ କଲେ ତାର। ଅନେକ ନନ୍ଦନ ତାର ଥିଲେ କୋଳେ କେନେ ଗଲେ, ଚୋର କଣ୍ଟ ମିଳି ସର୍ବେ ସମ୍ପତ୍ତି ହରିଲେ। ଶତ୍ରୁ ରାଜା ମାନେ ଦେଶ ଜିଣି ଘେନି ଗଲେ, ହାତୀ ଘୋଡ଼ା ଆଦି ଯେତେ ଗଲେ ନ ଆସିଲେ। ଏହିପରି ଧନ ଜନ ଦେଶ ଆଦି ନାଶ ହୁଅନ୍ତେ ବିକଳେ ବସି ବିଚାରି ନରେଶ। କେଉଁ ଅପରାଧ କଲି ଜାଣି ନ ପାରିଲେ, ଧନ ଜନ ଦେଶ ଆଦି ହରାଇ ବସିଲେ। ଏପରି ଚିନ୍ତାରେ ଭାଳୁ ଭାଳୁ ସେ ରାଜନ ଗୁମୁ ସ୍ୱପ୍ନେ କହିଲେ ନାରାୟଣ, ଆରେ ମୂଢ଼ ନରେଶ, ସମ୍ପଦ ମତରେ ନ ମାନିଲୁ ସତ୍ୟନାରାୟଣଙ୍କୁ ଚିତ୍ତରେ। ବନରେ ଗଉଡ଼େ ଆଣି ଦିଅନ୍ତି ପ୍ରସାଦ ଗ୍ରହଣ ନ କଲୁ ବହି ରାଜ୍ୟ ପାଣି ଶୋଧ। ସେହି ଅପରାଧେ ତୋର ହୋଇଲା ଏ ଦୁର୍ଗତି, ସତ୍ୟନାରାୟଣ ନ ମାନିଲେ ମିଳେ ଭୀତି। ଏବେ ତୋର ବହୁ ବିତ୍ତ ଦ୍ରବ୍ୟ ଘେନି ଚଳ, ଗୋପାଳେ ଅଛନ୍ତି ଯେଉଁ ସଙ୍ଗେ ସଙ୍ଗେ ମିଳ। ଭକ୍ତି ସ୍ନେହ ଗଉଡ଼ମାନଙ୍କୁ ଡାକି ଆଣି ବିନୟରେ କହି ନାନା ବିଧି ଚଟୁବାଣୀ। ସତ୍ୟନାରାୟଣ ପୂଜା କରି ତାଙ୍କ ସଙ୍ଗେ ପ୍ରସାଦ ଗୃହକୁ ଗ୍ରହଣ କରି ଗୃହେ ଆସ ବେଗେ। ପାଇବୁ ସକଳ ପିତା ପୂର୍ବ ଶତ ଗୁଣେ ସତ୍ୟନାରାୟଣ ବ୍ରତ ନ ଛାଡ଼େ ପରାଣେ। ଏହା ଶୁଣି ରାଜା କରେ ସ୍ୱପ୍ନ ଚିତ୍ତେ ବସି, ପୂର୍ବ କଥା ମାନସରେ ମନେ ଚିନ୍ତେ ବସି। ଗୋପୀଙ୍କ କଥା ମନେ ପଡ଼ନ୍ତି ସତ୍ୱର, ଯାହା ବିଧି ଅନୁସାରେ ହୋଇ ତତ୍ପର। ସକଳ ଦ୍ରବ୍ୟକୁ ଘେନି ଅରଣ୍ୟେ ମିଳିଲା, ଗୋପାଳମାନଙ୍କୁ ସର୍ବେ ବିନୟ କହିଲା। ପୁଣି ସେ ଗଉଡ଼େ ମିଳି ଦୋଷ ମାନସରେ କଲେ ସତ୍ୟନାରାୟଣ ପୂଜା ବିଧି ବିଧାନରେ।
ପୂଜା ସାରି କଥା ଶୁଣି ପ୍ରସାଦ ଭୁଞ୍ଜିଲା। ରାଜାର ମଙ୍ଗଳ ହେଉ ବୋଲି ଜଣାଇଲେ। ହେ ରଜନୀ ଗୀତ ବାଦ୍ୟ କରି ସର୍ବେ ତହିଁ ପରଦିନ ଯେଝା ସ୍ଥାନେ ଗଲେ ବିଦା ହୋଇ। ରାଜର ଭକତି ଦେଖି ସତ୍ୟନାରାୟଣ ସକଳ ସମ୍ପତ୍ତି ଦେଲେ ପୂର୍ବ ସତେ ଗୁଣ। ଯେ ଜଣେ ପଳାଇଥିଲେ ସକଳେ ଆଇଲେ, ଶତ୍ରୁମାନେ ପୁଣି ଶୁଣି ରାଜ୍ୟ ଛାଡ଼ି ପଳାଇଲେ। ଅଙ୍ଗ ଧ୍ୱଜ ରାଜା ଲଭି ପରମ ହରଷ ସତ୍ୟନାରାୟଣ ପୂଜା କରେ ପ୍ରତି ମାସ। ଏପରି କରନ୍ତେ ରାଜା ଇହ ଲୋକେ ସୁଖ ଲଭି ତହିଁ ଅନନ୍ତେ ଗମିଲେ ସତ୍ୟପୁର। ପରମ ଦୁର୍ଲଭ ସତ୍ୟନାରାୟଣ ବ୍ରତ କରଇ ଭକତି ମାନସରେ ଯେଉଁ ମତ ଦରିଦ୍ର ସମ୍ପତ୍ତି ଲଭେ ବନ୍ଦୀ ମୋକ୍ଷ ପାଏ ପୁତ୍ରିକ ପୁତ୍ର ମିଳେ ପନ୍ତି ଯେ ଯା ଚାହେଁ। ହେଲେ ଆହେ ମୁନିମଣି କହିଲ ସତ୍ୟନାରାୟଣ ବ୍ରତ କଥା ଯେ ଚରନ୍ତି ଲଭେ ସେ କାରଣ ସକଳ ପାପରୁ ମୁକ୍ତ ହୋଇ ସୁଖେ ପାଏ। ମିଳେ ତାକୁ ସର୍ବବିତ ଯେବେ ଯାହା ଚାହେଁ ବିଷୟରେ କଳିଯୁଗେ ବାଞ୍ଛା ଫଳଦାତା ସତ୍ୟନାରାୟଣ ବ୍ରତ ବିନା ନାହିଁ କଥା। ସେହି ସତ୍ୟନାରାୟଣ କାଳ ରୂପେ ବହି କରନ୍ତି ସକଳ ନାଶ ଏ ଆଶା ନୁହନ୍ତି ପୁଣି ଏ ବ୍ରହ୍ମରେ ସକଳ ସଜନ୍ତା ନାରାୟଣ ରୂପେ ପୁଣି ତାହାଙ୍କୁ ପାଳନ୍ତି। କଳିଯୁଗେ ନାନା ରୂପ ଧରି ନାରାୟଣ ଭକତି କରନ୍ତି ଭକ୍ତ ଜନ ବାଞ୍ଛିତ ପୂରଣ। ଏ ସତ୍ୟନାରାୟଣ କଥାକୁ ଯେ ନିତ୍ୟ ପଢ଼େ ବା ଶୁଣଇ ହୋଇ ଶ୍ରାଦ୍ଧ ବହି ଚିତ୍ତେ ହୁଅଇ ବାଞ୍ଛିତ ତାର ପୂରଣ ଅବଶ୍ୟ ଜୀବିତେ ଭୁଞ୍ଜଇ ସୁଖେ ଅନ୍ତେ ସ୍ୱର୍ଗବାସ। ଏ ସତ୍ୟନାରାୟଣ କଥାକୁ ଯେ ନିତ୍ୟ ପଢ଼େ ବା ଶୁଣଇ ହୋଇ ଶ୍ରାଦ୍ଧ ବହି ଚିତ୍ତେ ହୁଅଇ ବାଞ୍ଛିତ ତାର ପୂରଣ ଅବଶ୍ୟ ଜୀବିତେ ଭୁଞ୍ଜଇ ସୁଖେ ଅନ୍ତେ ସ୍ୱର୍ଗବାସ। କହେ ରଘୁନାଥ ନନ୍ଦ ସୁତ କପିଳେଶ ବିଦ୍ୟାଭୂଷଣ ଏ ଗାଥା ଚିନ୍ତି ବିଶ୍ୱବାସ। ଆହେ ପ୍ରଭୁ ନାରାୟଣ ଅନୁଗ୍ରହ କର ନ ବାଧିବ ଯେପରିଟି ମତେ ଏ ସଂସାର। ଈଶ ନାମ କରୁ କରୁ ମନରେ ସ୍ମରଣ ହେଉ ମୋର ତନୁ ତ୍ୟାଗ କର ଏ କାରଣ। ଇତି ଶ୍ରୀ ରେବାଖଣ୍ଡି ସତ୍ୟନାରାୟଣ ବ୍ରତ କଥାୟାं ସପ୍ତମୋऽଧ୍ୟାୟः ସମ୍ପୂର୍ଣ୍ଣम्। ଗୁହ୍ୟତେ ଗୁହ୍ୟଗୋପତିतं ଗୃହାଣମସ୍କୃतं ଜପं ସିଦ୍ଧି ଭବତୁ ମେ ଦେବं ତତ୍ପ୍ରସାଦାं ସୁରେଶ୍ୱରः। ଅଥ ଶ୍ରୀ ସତ୍ୟନାରାୟଣ ବ୍ରତ କଥାୟାं ଶ୍ରୀ ନାରାୟଣାର୍ପଣମସ୍ତୁ। ସନ୍ତୁଷ୍ଟ ଭବଃ अस्मत् क्रियते पूजसिद्धे प्रयच्छ मे।